ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ପୁଅ ଆମକୁ ବହୁତ ଝିଅକୁ ଇଏ କହିକିରି ମିଛ ସ୍ୱପ୍ନ ଦେଖେଇକିରି ଇଏ କରିଦେଇଛି। ତାପରେ ମୋତେ ମଧ୍ୟ ଘରକୁ ଆସି, ମୁଁ ବାରମ୍ବାର ଘରକୁ ଆସି ମନା କଲେ ମଧ୍ୟ ସିଏ ଘରକୁ ଆସିକିରି କହିବ, ଆଣ୍ଟି, ତମ ଝିଅ ଭଲ ରହିଲେ ତମକୁ ଇଚ୍ଛା ନାହିଁ କି? ଆଉ ତମ ଝିଅ ବଡ଼ ଘର ବୋହୂ ହେଲେ ଇଚ୍ଛା ନାହିଁ କି? ଏସବୁ କଥା ଦେଖେଇକିରି ସେ ଆମକୁ ଇଏ ହଇରାଣ କରୁଛି ବେଶୀ। ଯେତେବେଳେ ଝିଅ ଫୋନ୍ ନ ଉଠାଏ, ସେ ସେତେବେଳେ ପଳେଇ ଆସେ। ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ। ସେତେବେଳେ ଲକଡାଉନ୍ ଟାଇମ୍ରେ ଆସିଲେ ତ ପୋଲିସ ମାରିବେ ବୋଲିକିରି ସିଏ ଗୋଟେ ମେଡ଼ିସିନ ଗୋଟେ ଜରିଟି ଧରି ଆସିକିରି ମେଡ଼ିସିନ ନେବି ବୋଲି କହିକି ଦେଖେଇକି ଆମ ଘରକୁ ଆସିବେ।
ତ ଆସିଲେଣି, କ'ଣ କରାଯିବ ଏବେ?
ମହିଳା କମିଶନର ଦେଇଛନ୍ତି ତାଙ୍କୁ, ପୋଲିସ ଏସ୍ପିଙ୍କୁ ଆଉ ଆମର ବ୍ରହ୍ମପୁର ଆଇଏସିଙ୍କୁ, ବଡ଼ବଜାର ଆଇଏସିଙ୍କୁ, ଆଉ କାହାକୁ ଗୋଟେ କହିଛନ୍ତି ତିନି ଜଣ। ସେମାନେ କ'ଣ ଆର ମାସ 19 ତାରିଖରେ ଡେଟ୍ଟା ଦେଇଛନ୍ତି।
ଦୀପିକାଙ୍କର ପ୍ରେମ କେବେ ହେଇଥିଲା ଦିନେଶଙ୍କ ସହିତ, ଆପଣ ଜାଣିଥିଲେ?
2020 ମସିହାରେ ଲକଡାଉନ୍ ଆଗରୁ ହେଇଥିଲା। ଆଉ ତାଙ୍କ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ପୁଅ ଆମକୁ ବହୁତ ଝିଅକୁ ଇଏ କହିକିରି ମିଛ ସ୍ୱପ୍ନ ଦେଖେଇକିରି ଇଏ କରିଦେଇଛି। ତାପରେ ମୋତେ ମଧ୍ୟ ଘରକୁ ଆସି, ମୁଁ ବାରମ୍ବାର ଘରକୁ ଆସି ମନା କଲେ ମଧ୍ୟ ସିଏ ଘରକୁ ଆସିକିରି କହିବ, ଆଣ୍ଟି, ତମ ଝିଅ ଭଲ ରହିଲେ ତମକୁ ଇଚ୍ଛା ନାହିଁ କି? ଆଉ ତମ ଝିଅ ବଡ଼ ଘର ବୋହୂ ହେଲେ ଇଚ୍ଛା ନାହିଁ କି? ଏସବୁ କଥା ଦେଖେଇକିରି ସେ ଆମକୁ ଇଏ ହଇରାଣ କରୁଛି ବେଶୀ। ଆଉ ଦୋକାନରେ ଯାଇକି ମଧ୍ୟ ଦୋକାନର ସଟର ଝିକିକିରି ଝିଅକୁ ଇଏ ତୁ ବାହା ମୋ ସାଙ୍ଗରେ ଇଏ ନ ରହିଲେ ରାଗିକିରି ସବୁ ଭଙ୍ଗା ଭଙ୍ଗି କରିକିରି ହଇରାଣ କରିବାର ସିଏ ଆସେ।
ଆପଣଙ୍କ ଘରକୁ କେତେଥର ଆସନ୍ତି ସେ? ଦିନରେ ନା ରାତିରେ, କେତେବେଳେ ଆସନ୍ତି?
ସେ ଦିନରେ ତା ଯେତେବେଳେ ଝିଅ ଫୋନ୍ ନ ଉଠାଏ, ସେ ସେତେବେଳେ ପଳେଇ ଆସେ। ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ। ସେତେବେଳେ ଲକଡାଉନ୍ ଟାଇମ୍ରେ ଆସିଲେ ତ ପୋଲିସ ମାରିବେ ବୋଲିକିରି ସିଏ ଗୋଟେ ମେଡ଼ିସିନ ଗୋଟେ ଜରିଟି ଧରି ଆସିକିରି ମେଡ଼ିସିନ ନେବି ବୋଲି କହିକି ଦେଖେଇକି ଆମ ଘରକୁ ଆସିବାର।
ଆପଣଙ୍କ ଘରେ ରହୁଥିଲା ଆଗରୁ? ଆପଣଙ୍କ ଘରକୁ ଆସି ରୁହେ?
ନାଇଁ, ରୁହେନି, ଆସେ, ଝିଅ ସାଙ୍ଗରେ କଥାବାର୍ତ୍ତା ହୁଏ, ବସେ, ତାପରେ ପଳାଏ।
ବାହା ବୋଲି ପ୍ରତିଶ୍ରୁତି ଦେଇଥିଲା?
ହଁ, ପ୍ରତିଶ୍ରୁତି ଦେଇଥିଲା। ମୋତେ କହିଥିଲା ପରା, ମାଉସୀ, ଆଣ୍ଟି, ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି? ବଡ଼ ଘର ବୋହୂ ହେଲେ ଇଚ୍ଛା ନାହିଁ କି? ତାପରେ ଝିଅ ଆମର ସାନ ଝିଅ କହିଥିଲା, ତୁ ଆମ ଘରୁ ଯା ନା। ସିଏ କହିଲା, ମୁଁ ଏତେ ବଡ଼ ବଡ଼ ବଜାରର ଗୋଟେ ବ୍ୟବସାୟୀର ପୁଅ, ମୁଁ ତମ ଘରକୁ ଆସିଥିଲେ, ତମ ଦାଣ୍ଡକୁ ଆସି ତମର ଭାଗ୍ୟ ବଡ଼ ବୋଲି କହିଥିଲା। ଆଉ ଏବେ ମୋ ଝିଅକୁ ଏତେ ହଇରାଣ ଯେ ତାଙ୍କ ଦାଣ୍ଡରେ ଯାଇ ନାଳ ପାଖରେ ବସିବାକୁ ମୋ ଝିଅକୁ ପଡ଼ିଲା। ଏବେ ଦିନ ରାତି ମଶା କାମୁଡ଼ିକି ବର୍ଷାରେ ଖରାରେ ସେମିତି ପଡ଼ି ରହିଛି।
କେତେ ଦିନ ଯାଏ ଆପଣ ଝିଅ ବସିବ?
ଯେତେ ଦିନ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିବନି, ସେତେ ଦିନ ପର୍ଯ୍ୟନ୍ତ ବସିବ।